ଆଜି ହଉଛେ ପବିତ୍ର ପଣା ସଂକ୍ରାନ୍ତି, ଆଜି ହଉଛେ ପବିତ୍ର ହନୁମାନ ଜନ୍ମୋତ୍ସବ। ଆମେ ଏବେ ଅଛୁ ଆମର ବଲାଙ୍ଗୀରର କଲାମଣ୍ଡଳ ପଡ଼ିଆର। ଆମେ ଆପଣଙ୍କୁ ଦେଖାଉଛୁ ବଲାଙ୍ଗୀରର କଲାମଣ୍ଡଳ ପଡ଼ିଆର ଦୃଶ୍ୟ, ଯେନ୍ ଜାଗାରେ କି ପୁରା ଦେଖୁଥିବେ କି ଭଗବା ହିଁ ଭଗବା, ଚାରିଆଡ଼େ ଭଗବା ହିଁ ଭଗବା। ଖାଲି କଲାମଣ୍ଡଳ ପଡ଼ିଆ ବୋଲି ନି, ସେ ସାରା ବଲାଙ୍ଗୀରରେ ସଜେଇ ହେଇଛେ ଭଗବା ହିଁ ଭଗବା। ଦେଖିପାରୁଥିବେ ହନୁମାନ ଭକ୍ତ, ଶ୍ରୀରାମ ଭକ୍ତମାନଙ୍କର ତାଙ୍କର ଜୋଶ ମାନେ ଦେଖିପାରୁଥିବେ କି ସେମାନେ କେନ୍ତା ହିସାବରେ ସଜବାଜ ହେଇଛନ୍। ତ ଏଇନ ଆମର ହନୁମାନ ଭକ୍ତମାନେ କେତେଟା ଅଛନ୍, ତାଙ୍କଠୁ ସିଧାସଳଖ କଥା ହେମା, ବୁଝମା କି ହନୁମାନ ଜନ୍ମୋତ୍ସବରେ ଯେନ୍ ରେଲିଟା କାଢୁଛନ୍ ସେ ଉପରେ ସେମାନେ କାଣା କହୁଛନ୍। ଆଜ୍ଞା, ଏଇ ହନୁମାନ ଜନ୍ମୋତ୍ସବରେ ଏଇ ରେଲିଟା କାଢୁଛନ୍, ତା ଉପରେ କାଣା କହିବେ?
ହନୁମାନ ଜନ୍ମୋତ୍ସବ ନିଶ୍ଚିତ ଭାବେ ଗୋଟେ ବିରାଟ ଉତ୍ସବ ହେ, ଯେନ୍ଟାକି ଅଜର ଅମର ଆମର ଆରାଧ୍ୟ ଭଗବାନ ହନୁମାନଜୀ ଏ ଧରତୀରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଉଛେ। ପଣା ସଂକ୍ରାନ୍ତିରେ ପଣା ସଂକ୍ରାନ୍ତିର ଉତ୍ସବ ଆୟୋଜନ ଚାଲିଛେ। ଆଉ ଇତାର ଦ୍ୱାରା ସମସ୍ତ ହିନ୍ଦୁ, ସମସ୍ତ ହନୁମତ ପ୍ରେମୀ, ସମସ୍ତ ଶ୍ରୀରାମ ପ୍ରେମୀ, ସମସ୍ତ ସନାତନ ପ୍ରେମୀଙ୍କୁ ଗୋଟେ ଛତ୍ରରେ ବାନ୍ଧବାର୍ ଲାଗି, ଗୋଟେ ସୂତ୍ରରେ ବାନ୍ଧବାର୍ ଲାଗି ଏ ଶୋଭାଯାତ୍ରାଟା ବାହାର କରାଯାଇଛେ। ଆଉ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଆମର ଆଶା ଆଉ ସନାତନ ଧର୍ମର ଯେନ୍ ଆଶା ଅଛେ, ଯେନ୍ ବିଷୟଟା ଅଛେ, ସେଟା ସାର୍ଥକ ରୂପରେ ଆପଣଙ୍କର ସାମ୍ନାରେ ନଜର ଆସୁଥିବା।
ନିହାତି ଭାବରେ। ଆଉ ଗୋଟେ ବି କଥା ଉଠୁଛେ, ଗଲା କେତେ ଦିନ ଆଗରୁ ସମ୍ବଲପୁରରେ ଗୋଟେ ଦଙ୍ଗା ଦେଖବାର୍କେ ମିଳିଥିଲା, ସେଇ ଦଙ୍ଗାଟା ଶୁଣବାର୍କେ ମିଲୁଛେ ମୁସଲମାନଙ୍କ ଦ୍ୱାରା ହେଇଥିଲା। ତ ଇତାର ଉପରେ ଆପଣ କାଣା କହିବେ ଯେ ଏବେ ଗୋଟେ ରେଲିଟେ କାଢୁଛନ୍ କି ଇ ଉପରେ ଆପଣ କେତେ ସଜାଗ ରହୁଛନ୍?
ନିଶ୍ଚିତ ଭାବେ ଆପଣଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ଆପଣ ମୁସଲମାନର ନାଁଟା ପହଲା ଧରଲେ, ତ ବାକି ଲୋକମାନେ ବିଶେଷ ସମୁଦାୟ, ବିଶେଷ ସମୁଦାୟ ବୋଲିକରି ସେମାନଙ୍କୁ ଏଇଟା କରସନ୍, କିନ୍ତୁ
ନାଇଁ, ଯେନ୍ଟା ଦେଖବାର୍କେ ମିଲିଛେ ସେଟା ନା କହ।
କିନ୍ତୁ ନିଶ୍ଚିତ ଭାବେ ତ ଆଜି ଯେ ଆମର ପଡ଼ୋଶୀ ଜିଲ୍ଲାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ହେଲା, ନିନ୍ଦନୀୟ କାର୍ଯ୍ୟକ୍ରମ ହେ। ଯେନ୍ମାନେ ଢେଲ ମାରିଛନ୍, ଯେନ୍ମାନେ ପଥରାବ କରିଛନ୍, ସେମାନେ ନିଶ୍ଚିତ ଭାବେ ଶାନ୍ତି ଭଙ୍ଗ କରବାର୍କେ ଚେଷ୍ଟା କରିଛନ୍, ହିନ୍ଦୁତ୍ୱକେ ବାଧା ଦେବାର୍କେ ଚେଷ୍ଟା କରିଛନ୍, ହିନ୍ଦୁ ଏକତାର ଉପରେ ସେମାନଙ୍କର ଜଲନ ଅଛେ। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଆତଙ୍କବାଦୀ ଦେଶଦ୍ରୋହୀ କାର୍ଯ୍ୟକ୍ରମ ହେ। ଦେଶ ଭିତରେ ଥାଇକରି ଭାଇକେ ଭାଇ ଆଟାକ୍ କରବାରଟା ଏଇଟା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କାର୍ଯ୍ୟକ୍ରମ ହେ। ଆଉ ଆମେ ଆମର ସଂଗଠନ ସେହି ପ୍ରକାର କାର୍ଯ୍ୟକ୍ରମକେ ଦୃଢ଼ ବିରୋଧ କରୁଛେ।
ଆଉ ଗୋଟେ କଥା ରହୁଛେ ଆଜ୍ଞା, ଆପଣ ଯେନ୍ ଏକତାର କଥା କହୁଛନ୍, ଇ ଏକତା ଖାଲି ଗୋଟେ ଦିନରେ ଦେଖବାର୍କେ ମିଲସି କି ଆଉ ଆଗକେ ଦେଖବାର୍କେ ମିଲବା?
ନିଶ୍ଚିତ ଭାବେ ଇ ଏକତା ଗୋଟେ ଦିନର ଦୃଶ୍ୟ ନାଇଁ ସେ, ଏଇଟା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମର ଭାଇମାନେ ଯେନ୍ତାକି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆମର ବାକି ସଂଗଠନ, ହିନ୍ଦୁ ସଂଗଠନ ମାନେ ସେମାନେ କାମ କରୁଛନ୍। ଆପଣ ଦେଖୁଥିବେ କେନ୍ ଜାଗାରେ ଲଭ୍ ଜିହାଦ ହେଲା, କେନ୍ ଜାଗାରେ ଧର୍ମାନ୍ତରଣ ହେଲା, କେନ୍ ଜାଗାରେ କେନ୍ ଗାଈର ଅସୁବିଧା ହେଲା, ଗୋଚାଲାନକେ ଛେକା ଯାଉଛେ। ତ ନିଶ୍ଚିତ ଭାବେ ସୁପ୍ତ ରୂପରେ ସବୁ କାମ ସବୁ ହିନ୍ଦୁମାନେ କରୁଛନ୍ ବୋଲିକରି ଆଜି ଏକତ୍ରିତ ହେବାର ଗୋଟେ ମୌକା ମିଲିଛେ। ଆରୁ ବର୍ଷ ଯାକର କାମ କଲା ପରେ ଆଜି ଗୋଟେ ଆମେ ହନୁମାନଜୀଙ୍କର ଯେନ୍ ତାକତ ନେଇକରି ଆମେ କାମ କରୁଛୁଁ। ଆର୍ ଆମର ଆକ୍ଚୁଆଲି ଆପଣ ସିଧା କଥା କହିବାର୍କେ ବୋଲେ ଆମର ଲିଡର କେହି ନାଇଁନ, ହନୁମାନଜୀ କେବଳ ମାତ୍ର ଜଣେ ନ ବ୍ୟକ୍ତିତ୍ୱ ଅଛନ୍ ସେ ଯିଏକି ଆମର ନେତୃତ୍ୱ ନେସନ୍। ତ ଆଜି ତାଙ୍କର ଜନ୍ମ ଉତ୍ସବରେ ଇ ସଭାର ଯେତ୍କି ବାଳ ଅବାଳ ବୃଦ୍ଧ ବନିତା ଯାହା ଅଛନ୍, ସମସ୍ତେ ଆଜି ତାଙ୍କର ଭକ୍ତିରେ ଉତ୍ସବ ମୁଖର ହେଇକରି ଆଜି ଗୋଟେ ଜାଗାରୁ ଆମେ ବାହାର କର୍ମୁ ଶୋଭାଯାତ୍ରା। ଆଉ ନିଶ୍ଚିତ ଭାବେ ଏଇ ଶୋଭାଯାତ୍ରା ଆଗାମୀ ଦିନରେ ହିନ୍ଦୁ ଏକତ୍ରୀକରଣର ଲାଗି ବହୁତ ସହାୟକ ହେବା।
ଆଉ ଗୋଟେ କଥା ରହୁଛେ, ଯେନ୍ଟା ହଉଛନ୍ ଆଜି ମେନ୍ ହଉଛନ୍ ଆଜିର ୟୁଥ୍, ଆଜିର ଯୁବ ସମାଜକେ ଆପଣ କାଣା ମେସେଜ ଦେବେ?
ନିଶ୍ଚିତ ଭାବେ ଆଜିର ଯୁବ ସମାଜକେ ମୁଇଁ ଏଇଟା ମେସେଜ ଦେମି ଯେ ଆମର ଆଇଡ଼ିଓଲୋଜି ବନବାର ଅପେକ୍ଷା, ମାନେ କୌଣସି ହିରୋକେ ଆଇଡ଼ିଓଲୋଜି, ଫିଲ୍ମି ହିରୋକେ ଆଇଡ଼ିଓଲୋଜି ବନବାର ଅପେକ୍ଷା ହନୁମାନଜୀକୁ ଆଇଡ଼ିଓଲୋଜି ବନଉନ୍। କାହିଁଥିଲେ ବୋଲେ ତାଙ୍କର ଭିତରେ ତାକତ ଅଛେ, ବୁଦ୍ଧି ଅଛେ। ଅତୁଳିତ ବଳ ଧାମଂ ହେମଶିଲାଭଦେହಂ ଧନୁଜବନୁସାଣಂ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଯେ ଅଜର ଅମର ତାକତବର ବୁଦ୍ଧିମାନ, ପାହାଡ଼ ବାଗିର ହିମାଳୟ ବାଗିର ଯାହାର ଶରୀର ଅଛେ, ଯଦି ଆମେ ସେନ୍ତା ବ୍ୟକ୍ତିତ୍ୱକେ ଅନୁସରଣ କର୍ମା, ସେନ୍ତା ବ୍ୟକ୍ତିତ୍ୱକେ ଭକ୍ତି କର୍ମା, ସେନ୍ତା ବ୍ୟକ୍ତିତ୍ୱକେ ଆମର ଆଦର୍ଶ ବୋଲି ମାନମା, ନିଶ୍ଚିତ ରୂପେ ଏଇ ଭାରତବର୍ଷ ମହାନ ଆଗରୁ ଯେନ୍ତା ଥିଲା ମହାନ ସନାତନ ମାନେ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେଇଥିଲା। ତ ହନୁମାନଜୀଙ୍କୁ ଯେନ୍ମାନେ ଅନୁସରଣ କରିଥିଲେ ସେନ୍ତା ବ୍ୟକ୍ତିତ୍ୱ ଥିଲେ। ଆପଣ ଦେଖିଥିବେ ଛତ୍ରପତି ଶିବାଜୀ ମହାରାଜ, ତାଙ୍କର ହାଇଟ୍ ଦେଖୁନ୍, ତାଙ୍କର ଚେଷ୍ଟ ଦେଖୁନ୍, ତାଙ୍କର ତାକତ ଦେଖୁନ୍, ତାଙ୍କର ଭାଲା ଦେଖୁନ୍, ନିଶ୍ଚିତ ଭାବେ ସେ ଗୋଟେ ବହୁତ ବଡ଼ ବୀରତ୍ୱ ଥିଲେ, ବୀରତ୍ୱର ପ୍ରତୀକ ଥିଲେ। ତ ନିଶ୍ଚିତ ଭାବେ ଆଜି ମୁଇଁ ଯୁବ ସମାଜକେ ଆହ୍ୱାନ କରମି ଯେ ରାମ ପ୍ରଭୁ ଶ୍ରୀରାମ କନୁ ମର୍ଯ୍ୟାଦା ଶିଖୁନ୍, ପ୍ରଭୁ ଭଗବାନ ହନୁମାନଜୀଙ୍କନୁ ତାଙ୍କର ତାକତ ଶିଖୁନ୍, ମାନେ ବଳ ବୁଦ୍ଧି କେନ୍ତା କରି ହାସଲ ହେବା ସେଟା ଶିଖୁନ୍। ତ ଏତ୍କି କହିକରି ମୁଇଁ ସବୁ ଯୁବ ସମାଜକେ ଆହ୍ୱାନ କରମି ଯେ ସମସ୍ତେ ଆସିକରି ଆମର ସାଙ୍ଗେ ସାମିଲ ହଉନ୍ ଆର୍ ସେ ହନୁମତ କୃପା ପ୍ରାପ୍ତ କରୁନ୍।
ଜୟ ଶ୍ରୀରାମ।
ନିହାତି ଭାବରେ ଆପଣ ଏଇଟା ଦେଖୁଛନ୍ କି ବଲାଙ୍ଗୀରର ଦୃଶ୍ୟ, ଆମର କୋଶଲ କଲାମଣ୍ଡଳ ପଡ଼ିଆର ଦୃଶ୍ୟ, ଯେନ୍ ଜାଗାରେ କି ଭକ୍ତମାନଙ୍କର ବହୁତ ସାରା ଠୋଲ ହେଇକରି ଆପଣ ଦେଖୁଥିବେ କି ଖାଲି ଭଗବା ଭଗବା। ଯେନ୍ତା ଆମେ ଆପଣକେ ଆଗରୁ ବି କହିଲୁ, ଖାଲି କଲାମଣ୍ଡଳ ପଡ଼ିଆରେ ନିଶେ, ସାରା ବଲାଙ୍ଗୀର, ସାରା ଓଡ଼ିଶା, ସାରା ଇଣ୍ଡିଆରେ ପୁରା ଭଗବା ଭଗବାରେ ସଜେଇ ହେଇଛେ। ଆମେ ଆପଣଙ୍କୁ ଦେଖାଉଛୁ ବଲାଙ୍ଗୀରରୁ ମୋର୍ ସମିଆ।